ଘରେ ବିଛା ବୁଲିବା ଶୁଭ ନା ଅଶୁଭ? ଅନେକ ସମୟରେ ଅନେକଙ୍କ ଘରେ ଘରେ ବିଛା ବାହାରିଥାଏ। ବିଛା ଦେଖି ଲୋକମାନେ ବହୁତ ଭୟଭୀତ ହୋଇଯାଇଥାନ୍ତି। ତେବେ ବିଛା ଦେଖିବାକୁ ହୁଏତ ବହୁତ ଭୟ ଲାଗିଥାଏ। ହେଲେ ଆପଣ କ'ଣ ବିଛାକୁ ନେଇ ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିଛନ୍ତି? ହଁ ଆଜ୍ଞା, ଆପଣଙ୍କୁ ଏଠାରେ କହି ରଖିବା ପାଇଁ ଚାହୁଁଛୁ ଯେ ବିଛା ବହୁତ ଶୁଭ ହୋଇଥାଏ। ବିଛା ଘରେ ବାହାରିବା ଦେଖି ଅନେକ ଲୋକଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରିଥାଏ। ତେବେ ବିଛା ଘରେ ଦେଖିବାକୁ ଶୁଭ ବୋଲି କୁହାଯାଇଥାଏ। ଯଦି ଗୁରୁବାରରେ ଆପଣ ବିଛା ଦେଖିବାକୁ ପାଇବେ, ତେବେ ଆପଣଙ୍କ ଘରକୁ ସାକ୍ଷାତ ଲକ୍ଷ୍ମୀଙ୍କର ଆଗମନ ହେଲା ବୋଲି ଜାଣିପାରିବେ। କାରଣ ବିଛାକୁ ମା ଲକ୍ଷ୍ମୀଙ୍କର ଏକ ସ୍ୱରୂପ ବୋଲି ମନାଯାଇଥାଏ। ବିଛାକୁ ଯଦି ଘରେ ଦେଖୁଛନ୍ତି, ତେବେ ତାହାକୁ ମାରନ୍ତୁ ନାହିଁ। କାରଣ ବିଛା ତା ଜୀବନରେ ଥରେ ମାତ୍ର ଛୁଆ ଜନ୍ମ କରିଥାଏ। ଯଦି ଆପଣ କୌଣସି ବିଛାକୁ ମାରିଦେବେ, ତେବେ ଆପଣ ସେହି ବିଛାର ବଂଶଲୋପ କରିଦେଇଥାନ୍ତି। ତେଣୁ କେବେ ବି ବିଛାକୁ ମାରିବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଦୁଇରୁ ତିନୋଟି କଙ୍କଡ଼ା ବିଛା ଏକାଠି ଦେଖିବାକୁ ପାଇଥାନ୍ତି, ତେବେ ଏହା ଧନହାନିର ସୂଚନା ଦେଇଥାଏ। ହେଲେ ସେହି ସମୟରେ ଆପଣ ଘରୁ କିଛି ହଳଦୀ ଆଣି ତାଙ୍କ ଉପରେ ପକାଇ ଦେଇ ସେମାନଙ୍କୁ ନ ମାରି ତୁରନ୍ତ ଆପଣ ଘରଠାରୁ ବହୁତ ଦୂରରେ ନେଇ ଛାଡ଼ି ଆସନ୍ତୁ। ଘର ଉପରକୁ ଆସୁଥିବା ଆର୍ଥିକ ସଙ୍କଟ ଦୂର ହୋଇଯାଇଥାଏ। ଯଦି ଘଡ଼ଘଡ଼ି ବିଜୁଳି ମାରିବା ସମୟରେ ଘରେ ବିଛାକୁ ଦେଖିବାକୁ ପାଇଥାନ୍ତି, ତେବେ ଏହାକୁ ଶୁଭ ବିଚାର କରାଯାଇନଥାଏ।